ହୁ ହୁ ବଢୁଛି ଅଣ୍ଡା ଦର। ଅଣ୍ଡା ଗୋଟା 9 ଟଙ୍କା। ଗତ ମାସରେ 7 ଟଙ୍କା ରହିଥିବା ବେଳେ ଏବେ ଅଣ୍ଡା ଗୋଟା 9 ଟଙ୍କା। ଛୋଟ ଛୋଟ ଦୋକାନୀ ଅଣ୍ଡା ଗୋଟା 10 ଟଙ୍କା ବି ନେଉଛନ୍ତି। ହୋଲସେଲରେ 8 ଟଙ୍କା 50 ପହଞ୍ଚିଲାଣି। ଖାଇବା ଥାଳିର ପ୍ରମୁଖ ଖାଦ୍ୟ ପାଲଟିଥିବା ଅଣ୍ଡାର ଦର ବୃଦ୍ଧି ସମସ୍ତଙ୍କ ପକେଟକୁ ବାଧୁଛି। ଫାଷ୍ଟଫୁଡ୍ ସେଣ୍ଟରଠାରୁ ଆରମ୍ଭ କରି ହୋଟେଲ ବ୍ୟବସାୟ ଉପରେ ମଧ୍ୟ ପଡ଼ିଲାଣି ଭାରି।
କାହିଁ ଅଣ୍ଡା ଯେହେତୁ ଏବେ ଚିକେନ୍, ମାଛ, ଚିକେନ୍ ସବୁ ବଢ଼ିଲା, ମାଂସ ସବୁ ବଢ଼ିଲା, ତେଲ, ଡାଲି, ଚାଉଳ ସବୁ ବି ବଢ଼ିଛି, କିନ୍ତୁ ଏଇଟା ବଢ଼ିଲା ମାନେ ସବୁ ଆଡ଼ିକି ମାନେ ଖରାପ। ପିଲାମାନେ ବି ସକାଳେ ଅଣ୍ଡା ରେଟ୍ ଯେଉଁ ବଢ଼େଇଲେ, ପିଲାମାନଙ୍କୁ ସକାଳୁ ବି ଏଇଟା ବ୍ରେକଫାଷ୍ଟ ଦରକାର ପଡ଼ୁଛି, କିନ୍ତୁ ଆମ ହାଣ୍ଡିଶାଳକୁ ଏଇଟା ମାଡ଼ ହେଉଛି।
ଆମେ ତ 6 ଟଙ୍କା ଲେଖା କିଣୁଥିଲୁ, ଏଇଟା ଟିକେ ବଢ଼ିଯାଇଛି ଏଇନା, ଏବେ 9 ଟଙ୍କା ହେଇଯାଇଛି। ତାପରେ ବି ଗ୍ରାହକମାନେ ଯେଉଁ ଆସୁଛନ୍ତି, ଆମେ ଟିକେ ବଢ଼େଇକି କହିଲା ବେଳକୁ ବି ତାଙ୍କର ଟିକେ ଇଚ୍ଛୁକ ଖାଇବା ପାଇଁ, କହୁଛନ୍ତି କାହିଁ ଏତେ ପଇସା ବଢ଼େଇ ଦେଉଛ।
ଦର ବୃଦ୍ଧି ପାଇଁ ଅଣ୍ଡା ଅଭାବକୁ ଦାୟୀ କରିଛନ୍ତି ବ୍ୟବସାୟୀ। କେବଳ ରାଜଧାନୀ ଭୁବନେଶ୍ୱରରେ ନୁହେଁ, ଅନ୍ୟ ସହରରେ ମଧ୍ୟ ସମାନ ସ୍ଥିତି। ଗାଁ ଗହଳିରେ ବି ଅଣ୍ଡା ମିଳୁନି। ଭୁବନେଶ୍ୱରରେ ଦିନକୁ 20 ଗାଡ଼ି ଅଣ୍ଡା ଆବଶ୍ୟକ, ହେଲେ ଦୈନିକ ବ୍ରହ୍ମପୁର ଓ ଆନ୍ଧ୍ରପ୍ରଦେଶରୁ ମାତ୍ର 10 ଗାଡ଼ି ଅଣ୍ଡା ଆସୁଛି। ଦିନକୁ 12,60,000 ଅଣ୍ଡା ଆବଶ୍ୟକ ଥିବା ବେଳେ କେବଳ ଅଧା ଉପଲବ୍ଧ ହେଉଛି।
ଏବେ ସାର୍ ଏଇ ଯେଉଁ 15 ଦିନ ହେଲା ଟିକେ ଅଣ୍ଡା ରେଟ୍ ଏକ୍ସେସ୍ ହେଇଯାଇଛି, ସେଥିପାଇଁ ବେପାର ଟିକେ ଡାଉନ୍ ଅଛି। ଆଉ ଏବେ ପର୍ ପିସ୍ 8 ଟଙ୍କା 33 ପଇସା ବିକ୍ରି କରୁଛୁ ହୋଲସେଲ୍ ରେଟ୍ରେ, ବାହାରେ ବିକ୍ରି କରୁଛନ୍ତି ସେମାନେ 9 ଟଙ୍କା ଆମଠୁ ନେଇକି। ଆଉ
କିଛି ମାସ ହେବ ଓଡ଼ିଶା, ଆନ୍ଧ୍ର, ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ବିହାର ଭଳି ରାଜ୍ୟରେ ବାର୍ଡ ଫ୍ଲୁରେ ହଜାର ହଜାର କୁକୁଡ଼ା ମରିଛନ୍ତି। ଶୀତଦିନେ କୁକୁଡ଼ା ଅନ୍ୟ ଋତୁ ଅପେକ୍ଷା କମ୍ ଅଣ୍ଡା ଦିଅନ୍ତି, ଫଳରେ ଅଣ୍ଡା ଉତ୍ପାଦନ କମିଛି। ଫଳରେ ଯେତିକି ଆସୁଛି କିଛି ଘଣ୍ଟାରେ ବିକ୍ରି ହୋଇଯାଉଛି। କମ୍ ଅଣ୍ଡା ଆସୁଥିବାରୁ ଦର ବଢ଼ିଛି।
ଏହାର ମୁଖ୍ୟ କଥା ହେଲା ପ୍ରଡ଼କ୍ସନ୍ ନାହିଁ, ଦ୍ୱିତୀୟ କଥା ହେଲା ଅଣ୍ଡାର ସେଲ୍ ବେଶୀ ଅଛି, ତୃତୀୟ କଥା ହେଲା ଆଗକୁ ନୂଆ ବର୍ଷ ଭଲ ମନ୍ଦ ସବୁ ଫେଷ୍ଟିଭାଲ୍ ଅକେଜନ୍ ଆସୁଛି। ତାପରେ ଅଣ୍ଡାର ଚାହିଦା ଯେହେତୁ ଅଣ୍ଡାର ଅଧିକା ଏବଂ ପ୍ରଡ଼କ୍ସନ୍ କମ୍, ତେଣୁ ଗ୍ରାଜୁଆଲି ରେଟ୍ଟା ବଢ଼ିଯାଉଛି।
ତ ଏଇ ଯେଉଁ ଅଣ୍ଡା ଖାଇବା ଦ୍ୱାରା କ'ଣ ହେବ, ଯେଉଁଟାକି ଆମେ କୁହାଯାଏ ଅଣ୍ଡାକୁ ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋଟିନ୍ କିମ୍ବା ରେଫରେନ୍ସ ପ୍ରୋଟିନ୍। ଅଣ୍ଡାର ପ୍ରୋଟିନ୍କୁ ଆମେ ନେଇକି ଅନ୍ୟ ପ୍ରୋଟିନ୍କୁ ଆମେ କମ୍ପେୟାର କରୁ। ତ ଅଣ୍ଡାଟା ଗୋଟେ ବେଷ୍ଟ ଫର୍ମ ଅଫ୍ ପ୍ରୋଟିନ୍, ତା ସହିତ ଅଲଗା ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଅଛି।
ଅଣ୍ଡା ଦର ବୃଦ୍ଧି ଆଗାମୀ ଦିନରେ ସ୍କୁଲ ଓ ଅଙ୍ଗନବାଡ଼ି ପିଲାଙ୍କ ମଧ୍ୟାହ୍ନ ଭୋଜନକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।